ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନାଇବ। ମୁଁ ଆଜି ଆପଣମାନଙ୍କୁ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ମାଧ୍ୟମରୁ ପୁଣି ସ୍ୱାଗତ କରୁଛି। ଦୋସ୍ତ, ଆମେ ସମସ୍ତେ ଭାରତବର୍ଷର ଗର୍ବ ଏବଂ ଗୌରବ। ଭାରତର ରାଷ୍ଟ୍ରପତି, ଭାରତର ମହାନ ଲେଖକ DR APJ Abdul Kalam sir ଜୀବନର ଉନ୍ନତି ବିଷୟରେ ଆମକୁ ଦେଇଯାଇଥିବା ଶିକ୍ଷାକୁ ଗ୍ରହଣ କରିବା। You can not change your future, but you can change your habit. APJ Abdul Kalam sir କହିଛନ୍ତି, ଆମେ ଆମର ଭବିଷ୍ୟତକୁ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଆମେ ଆମର ଗୁଣକୁ, ଆମର ଅଭ୍ୟାସକୁ ପରିବର୍ତ୍ତନ କରିପାରିବା। ସେଇ ଅଭ୍ୟାସ ଆଉ ସେହି ଗୁଣ ଏକ ଦିନ ଭବିଷ୍ୟତକୁ ପରିବର୍ତ୍ତନ କରିବ। ଆସନ୍ତୁ, ତାଙ୍କର ଜୀବନରେ କହିଯାଇଥିବା ଏବଂ ତାଙ୍କ ଜୀବନରେ ଘଟିଯାଇଥିବା ଘଟଣା ବିଷୟରେ ଜାଣିବା। ତାଙ୍କଠୁ ମହାନ ଶିକ୍ଷା ଆମର ଜୀବନକୁ ସଫଳ ଏବଂ ସୁନ୍ଦର କରିବ। APJ Abdul Kalam sir ଜଣେ ସାଇଣ୍ଟିଷ୍ଟ ଥିଲେ, ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ମହାନ ବ୍ୟକ୍ତି କହିଛନ୍ତି, ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବା ପାଇଁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ତୁମର ସ୍ୱପ୍ନ ସାକାର ହେବା ପୂର୍ବରୁ ପ୍ରଥମେ ସ୍ୱପ୍ନ ଦେଖ। ସ୍ୱପ୍ନ ଗୁଡ଼ିକ ଚିନ୍ତାଧାରାରେ ପରିଣତ ହୁଏ ଏବଂ ଚିନ୍ତାଧାରା କାର୍ଯ୍ୟରେ ପରିଣତ ହୁଏ। ତୁମର ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକମାତ୍ର ମନୋଭାବ ରହିବା ଆବଶ୍ୟକ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାରଣ ଯଦି ତୁମେ ଦ୍ୱିତୀୟରେ ବିଜୟ ହୁଅ ନାହିଁ, ତେବେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ବୋଲି କହିବାକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ତୁମର ଯୋଗଦାନ ବିନା ତୁମେ ସଫଳ ହୋଇପାରିବ ନାହିଁ ଓ ତୁମର ଯୋଗଦାନ ସହିତ ତୁମେ ବିଫଳ ମଧ୍ୟ ହୋଇପାରିବ ନାହିଁ। ଆମେ ହାର ମାନିବା ଉଚିତ ନୁହେଁ ଏବଂ ସମସ୍ୟା ଆମକୁ ପରାସ୍ତ କରିବାକୁ ଦେବା ଉଚିତ ନୁହେଁ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହିତ ସମାନ, କିନ୍ତୁ ଜଣେ ଭଲ ବନ୍ଧୁ ଲାଇବ୍ରେରୀ ସହିତ ସମାନ। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ସମୟରେ ଦେଖୁଛ। ସ୍ୱପ୍ନ ତାହା ଅଟେ ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ସଫଳତାର କାହାଣୀ ପଢ଼ନ୍ତୁ ନାହିଁ, ଆପଣ କେବଳ ବାର୍ତ୍ତା ପାଇବେ। ବିଫଳତାର କାହାଣୀ ପଢ଼ନ୍ତୁ, ତୁମେ ସଫଳ ପାଇବା ପାଇଁ କିଛି ଧାରଣା ପାଇବେ। ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ବିଫଳତା ନାମକ ରୋଗକୁ ମାରିବା ପାଇଁ ଔଷଧ। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ବିଫଳତାର ତିକ୍ତ ବଟିକାର ସ୍ୱାଦ ଚାଖି ନାହାନ୍ତି, ତେବେ ସଫଳତା ପାଇ ଆଶା କରିପାରିବେ ନାହିଁ। ସେ ପର୍ଯ୍ୟନ୍ତ ଲଢ଼ିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ନିଜର ବାଛିଥିବା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜୀବନରେ ଗୋଟିଏ ଲକ୍ଷ୍ୟ ରଖ, ସବୁବେଳେ ଜ୍ଞାନ ପ୍ରାପ୍ତ କର, କଠିନ ପରିଶ୍ରମ କର ଓ ମହାନ ଜୀବନ ପ୍ରାପ୍ତ କରିବାକୁ ଦୃଢ଼ ରୁହ। ଜୀବନରେ ସବୁବେଳେ ସବୁଠାରୁ ବଡ଼ ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ଦିନେ ନା ଦିନ ସତ ହୁଏ। ଆପଣ ଯଦି ବିରାଟ ସ୍ୱପ୍ନ ଦେଖୁଥିବେ, ସେଇ ବିଚାରଧାରା ରହିବ, ସେମିତି ଆପଣଙ୍କ ଶରୀରରୁ ସେହିଭଳି ଏନର୍ଜି ବାହାରିବ। ଆପଣଙ୍କ ବଡ଼ ସ୍ୱପ୍ନ ଅଛି, ଦିନେ ନା ଦିନ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେବ। ଏହା ମୋର ବ୍ୟକ୍ତିଗତ ଅନୁଭୂତି। ପ୍ରତ୍ୟେକ ଦିନ ଅବଦୁଲ କଲାମ ସାର୍ ତାଙ୍କର ବାପା ମାଙ୍କ ସହିତ ଖାଦ୍ୟ ଖାଉଥିଲେ। ଯେତେବେଳେ ଖାଦ୍ୟ ଖାଇବା ସମୟରେ ଦେଖିଲେ, ତାଙ୍କ ବାପାଙ୍କୁ ଧୀରେ ଧୀରେ କମ୍ ଖାଦ୍ୟ ଦେଉଛନ୍ତି। ସେହି ପ୍ଲେଟରେ ଧୀରେ ଧୀରେ କମ୍ ଖାଦ୍ୟ ଦେଖି ଡକ୍ଟର APJ Abdul Kalam ସାର୍ଙ୍କ ମନରେ ସନ୍ଦେହ କରିବାରେ ଲାଗିଲେ। ତାଙ୍କର ମାକୁ ପଚାରିଲେ, "ମା, ବାପାଙ୍କୁ କାହିଁକି ଏମିତି କମ୍ ଖାଦ୍ୟ ଦେଉଛ?" ତାଙ୍କ ମା ତାଙ୍କୁ ସଠିକ ଉତ୍ତର ଦେଲେ ନାହିଁ। ସେ ଭାବିଲେ, ପ୍ରକୃତ ଘଟଣା କ'ଣ? ନେକ୍ସଟ ଦିନ ତାଙ୍କର ବାପାଙ୍କ ପଛେ ପଛେ ଯିବାରେ ଲାଗିଲେ। ତାଙ୍କ ବାପା ଜଣେ ମତ୍ସ୍ୟଜୀବୀ ଥିଲେ। ନୌକା ନଦୀରେ ଚାଳନା କରି ମାଛ ଧରନ୍ତି। ଯେତିକି ମାଛ ଆସେ, ସେଇ ମାଛକୁ ବଜାରରେ ବିକି ପରିବାର ପୋଷଣ କରନ୍ତି। ସେ ଦେଖିଲେ, ବାପାଙ୍କର ନୌକା ନଦୀ କୂଳରେ ପଡ଼ିଛି ଏବଂ କିଛି ଅଂଶ ନୌକାର ଭାଙ୍ଗି ମଧ୍ୟ ଯାଇଛି। ସେ ଏଇ ଦୃଶ୍ୟ ଦେଖି ଫେରି ଆସିଲେ। ସେ ଦୃଶ୍ୟକୁ ଦେଖି ଡକ୍ଟର APJ Abdul Kalam sir ସବୁ ବୁଝି ଯାଇଥିଲେ।
ନିଜେ ନିଜେ ଚିନ୍ତା କଲେ, ଡଙ୍ଗାଟି ଭାଙ୍ଗି ଯାଇଛି, ସେଥିପାଇଁ ବାପାଙ୍କର ଇନକମ୍ କମିଯାଇଛି, ସେଥିପାଇଁ ପରିବାରର ଏହି ଅବସ୍ଥା। ସେ ସେହି ସମୟରୁ ରେଲ ଷ୍ଟେସନରେ ପେପର ବିକିବା ଆରମ୍ଭ କଲେ। ଛୋଟବେଳଠୁ କାମ କରିବା, ଦାୟିତ୍ୱ ନେବା ଅଭ୍ୟାସ ରହିଲା, ଯିଏକି ଆଜି ଭାରତର ଭାରତ ରତ୍ନ, ଭାରତର ରାଷ୍ଟ୍ରପତି ଦାୟିତ୍ୱ ନେଇପାରିଲେ। ସେଥିପାଇଁ ଆମେ ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଇ ଜୀବନକୁ ଆଗକୁ ବଢ଼ାଇବାକୁ ପଡ଼ିଥାଏ ଏବଂ ରେସ୍ପନ୍ସିବିଲିଟି, ସଂଘର୍ଷ ଛୋଟ ବେଳରୁ କରିଛନ୍ତି। ସେଇ ଚିନ୍ତାଧାରା ଆଜି ତାଙ୍କୁ ଦୁନିଆରେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚାଇ ଦେଇଛି। ଆପଣ ଏହି ଷ୍ଟୋରିକୁ ଜୀବନ ସହିତ ଯୋଡ଼ି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ୟୁଜ୍ କରନ୍ତୁ। ନିଶ୍ଚୟ ଆପଣ ମଧ୍ୟ ଜୀବନରେ ସଫଳତା ପାଇପାରିବେ। ଏହି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଏମିତି କିଛି ଜୀବନ ପରିବର୍ତ୍ତନ କରିବା ଷ୍ଟୋରି ନେଇ ସାକ୍ଷାତ ହେବା ନୂତନ ଭିଡ଼ିଓରେ। ନମସ୍କାର ଦୋସ୍ତ।